ଆଉ ଗୋଟେ ଧର୍ମପତ୍ନୀର ଧର୍ମ ହେଲା ନିଜ ସ୍ୱାମୀଙ୍କୁ ଅନ୍ୟ ନାରୀମାନଙ୍କ ପାଖରୁ ଦୂରେଇ ରଖିବା, ନିଜ ସଂସାର ଆଉ ସିନ୍ଦୁରକୁ ସୁରକ୍ଷା ଦେବା। ମୁଁ ତ ବାସ୍ ସେଇଆ ହିଁ କରୁଛି Mallika. Come on Mallika, enjoy your honeymoon, enjoy, too enjoy.
Shut up! Just shut up! ବନ୍ଦ କର ତୋ ମୁହଁ। ଏସବୁ ତୋ ପ୍ଲାନ୍ ଥିଲା ନା? ହଁ।
Of course. ଶୁଣ, ଘରକୁ ଯାଅ ଆଉ ଆରାମରେ ରେଷ୍ଟ ନିଅ। ଯଦି ତମକୁ ଡ୍ୟୁଟି ପାଇଁ କଲ୍ ଆସେ ତାହେଲେ କହିଦେବ ମୋ ଦେହ ଖରାପ ଅଛି, ଆଜି ତମେ ଛୁଟିରେ ରହିବ। କ'ଣ ହେଲା, କମ୍ପାନୀ ପାଇଁ ଚିନ୍ତା କରୁଛ? କମ୍ପାନୀ ପାଇଁ ମୁଁ ଚିନ୍ତା କରିବି। ନିଅ, ଏଥିରେ ଟଙ୍କା ଅଛି, ଧର।
ଠିକ୍ ଅଛି ମ୍ୟାଡ଼ାମ୍।
ୱେଟ୍ ୱେଟ୍, ଶୁଣ, ତମ ଗାଡ଼ିର ରେଣ୍ଟ ଯେତିକି ହେବ ସେସବୁ ଟଙ୍କା ତମେ ଜୟଶଙ୍କର ଫ୍ୟାମିଲି ଠାରୁ ପାଇଯିବ। କିନ୍ତୁ ମୁଁ ତମକୁ ଏ ଟଙ୍କା ଏଇଥିପାଇଁ ଦେଉଛି, ତମେ ସେ ଦି ଜଣଙ୍କୁ ଗାଡ଼ି ଖରାପ କହି ଏମିତି ଗୋଟେ ଜାଗାରେ ଡ୍ରପ୍ କରିବ ଯେମିତି ସେଠି ତାଙ୍କୁ କେହି ବି ହେଲ୍ପ କରିବାକୁ ନଥିବେ, ଆଉ ମୋତେ ତାଙ୍କୁ ଲାଇଭ୍ ଦେଖିବାର ଅଛି। ବୁଝିଗଲ?
Yes madam.
Actually କାଗଜ ତିଆରି ଟଙ୍କାରେ ଏତେ ଶକ୍ତି ଅଛି ବୋଲି ମୁଁ ଆଗରୁ ଜାଣିନଥିଲି, କିନ୍ତୁ ହଁ ଶୁଣିଥିଲି, କିନ୍ତୁ ହଁ ଫାର୍ଷ୍ଟ ଟାଇମ୍ ପାଇଁ ଆଜି ଜାଣିଲି। ମଲ୍ଲିକା, ମଜା ଆସିଗଲା।
ଶୁଣ ରାନୀ ମହାପାତ୍ର, ତୁ ଡରପୋକ ବୋଲି ମୋ ପଛରୁ ଛୁରୀ ମାରୁଛୁ। ମୋ ସାମ୍ନାକୁ ଆସିବା ପାଇଁ ତୋର ସାହସ ନାହିଁ।
ଭୁଲ କହିଲୁ ମଲ୍ଲିକା, ଯଦି ମୋର ସାହସ ହେଇନଥାନ୍ତା ତାହେଲେ ମୁଁ ତୋ ସହିତ ଏମିତି ଭିଡ଼ିଓ କଲ୍ରେ କଥା ହେଇନଥାନ୍ତି। ତା ଛଡ଼ା ମୁଁ ତ ତୋତେ ପଛରୁ ଛୁରୀ ମାରିନି, ମୁଁ ତ ତୋତେ ଓପନ୍ ଚ୍ୟାଲେଞ୍ଜ କରିଛି। ଏ ରାନୀ ମହାପାତ୍ର ହେଉଛି ରାଜ ଜୟଶଙ୍କରଙ୍କ ୱାଇଫ୍, ମାନେ ମୁଁ ହେଉଛି ତାଙ୍କର ଧର୍ମପତ୍ନୀ। ଆଉ ଗୋଟେ ଧର୍ମପତ୍ନୀର ଧର୍ମ ହେଲା ନିଜ ସ୍ୱାମୀଙ୍କୁ ଅନ୍ୟ ନାରୀମାନଙ୍କ ପାଖରୁ ଦୂରେଇ ରଖିବା, ନିଜ ସଂସାର ଆଉ ସିନ୍ଦୁରକୁ ସୁରକ୍ଷା ଦେବା। ମୁଁ ତ ବାସ୍ ସେଇଆ ହିଁ କରୁଛି Mallika. Come on Mallika, enjoy your honeymoon, enjoy, too enjoy.
Shut up! Just shut up! ବନ୍ଦ କର ତୋ ମୁହଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।